ଚଳିତ ମେ ମାସଠାରୁ 18 ବର୍ଷରୁ ସମସ୍ତ ବ୍ୟକ୍ତିଙ୍କ ନିମନ୍ତେ କରୋନା ଉଦ୍ଦିଷ୍ଟ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଏଥିଯୋଗୁଁ ରକ୍ତ ଅଭାବ ଦେଖାଯିବାର ବହୁ ସମ୍ଭାବନା ରହିଛି। ସେଭଳି ପରିସ୍ଥିତିରେ ରକ୍ତର ଅଭାବ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କଥାରେ ଅନୁପ୍ରାଣିତ ହୋଇ ମାନ୍ୟବର ମନ୍ତ୍ରୀ ଅରୁଣ କୁମାର ସାହୁଙ୍କ ଆହ୍ୱାନ କ୍ରମେ ଆଜି ନୟାଗଡ଼ ବ୍ଲକ ଛାତ୍ର ବିଜେଡି ସଭାପତି ସାଇ ଶୁଭମ ଏକ ରକ୍ତଦାନ ଶିବିର ଆୟୋଜନ କରିଥିଲେ। ଏହି ରକ୍ତଦାନ ଶିବିରରେ 45 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସାଇ ଶୁଭମ କହିଛନ୍ତି, ଆଗକୁ କିପରି ରକ୍ତ ଅଭାବରୁ କାହାରି କିଛି କ୍ଷତି ନ ହୁଏ, ସେଥିପାଇଁ ସେ ଭଳି ପଦକ୍ଷେପ ନେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ କଲେଜ ଅଧ୍ୟକ୍ଷ ଅଶୋକ ନାୟକ ଉଦ୍ଘାଟନ କରିଥିଲେ ଏବଂ ତାଙ୍କ ସହିତ ସମାଜସେବୀ ଭାଗୀରଥୀ ବାଇ, ମୋ ପରିବାର ଜୀବନ ବିନ୍ଦୁ ଜିଲ୍ଲା କୋର୍ଡିନେଟର ଗୁରୁପ୍ରସାଦ ଜେନା, ଶ୍ରବଣ ରାମ, ବଣିକ ସଂଘ ସଭାପତି ନୟାଗଡ଼ ଜାନକୀ ଜେନା, ଛାତ୍ର ସଭାପତି ଅର୍ଜୁନ ପଣ୍ଡା, ଯୁବ ବ୍ଲକ ସଭାପତି ଯୁଧିଷ୍ଠର ବେହେରା ଯୋଗ ଦେଇଥିଲେ ଏବଂ ଏହି କାର୍ଯ୍ୟକୁ ପରିଚାଳନା କରିଥିଲେ ଛାତ୍ର ନେତା ଦେବାଶିଷ ଶ୍ରୀଚନ୍ଦନ, ଶୁଭମ ପ୍ରଧାନ ସମେତ ନୟାଗଡ଼ ବିଜୁ ଛାତ୍ର ଜନତା ଦଳର ଅନ୍ୟାନ୍ୟ କର୍ମକର୍ତ୍ତାମାନେ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।